ଗୁଡ୍ ମର୍ଣ୍ଣିଂ ଗାଇସ୍, କେମିତି ଭଲ ଥିବ ସମସ୍ତେ? ଜୟ ଜଗନ୍ନାଥ, ସମସ୍ତେ ଭଲ ଥାନ୍ତୁ। କେମିତି ଅଛନ୍ତି ଭଲ ସବୁ କମେଣ୍ଟରେ କହିବେ। ଲାଇଫ୍ରେ ବହୁତ କଷ୍ଟରେ ମାନେ ଇନକମ୍ କରିତେ ଲାଇଫ୍ ବହୁତ କଷ୍ଟ ହେଇଥିବ। ସବୁ କିଛି ଛୋଟରୁ ବଡ଼ ହେବା ଯାଏ ନା, ମାନେ ଛୋଟରୁ ବଡ଼ ସେ ଲାଇଫ୍ରେ ସେ ଯେଉଁ ଚାଲିଛି ନା, ଲାଇଫ୍ର ଘର ବହୁତ ପ୍ରୋବ୍ଲେମ୍ ଅଛି। ତ ମୋତେ ଯେଇଠି ନ ଗୋଟେ ଏନଗେଜ୍ ହେଇତେ ପଡ଼ିବ ନା। ତ ଲାଇଫ୍ରେ ଯାଇଥିଲି ଏନଗେଜ୍ ହେବା ପାଇଁ, ଗୋଟେ ବର୍ଷ ଗ୍ୟାପ୍ ରହିଗଲି, ବିଟେକ୍ କରିନେନି, ଗୋଟେ ବର୍ଷ ଗ୍ୟାପ୍ ରହିଗଲି ଘର ପଇସା ନଥିଲା, ଫାଇନାନ୍ସ କଣ୍ଡିସନ୍ ଯୋଗୁଁ ଗୋଟେ ବର୍ଷ ଗ୍ୟାପ୍ ରହିଗଲି। ତ ପୁଣି କରତେ ପଡ଼ିବ ବିଟେକ୍। ବିଟେକ୍ କରିଦେଲି। ନିଜେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତ ଭିଡ଼ିଓ କିଛି ହେଉନାହିଁ କି ଭାଇରାଲ୍ ହେଉନାହିଁ କି ସବସ୍କ୍ରାଇବ୍ ହେଉନାହିଁ। ଆଉ କ'ଣ କରିବି? ଏଇଟା ଲାଷ୍ଟ ଭିଡ଼ିଓ, ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ କରିବି। କିଛି ଲାଭ ନାହିଁ ଏଗୁଡ଼ା କରିକି। ଯିଏମାନେ ଆଶା କରୁଛନ୍ତି କି ନୂଆ ୟୁଟ୍ୟୁବ୍ ଷ୍ଟାର୍ଟ କରୁଛନ୍ତି, ସେ କିଛି ଲାଭ ନାହିଁ, ସେଗୁଡ଼ା ଭୁଲିଯାଅ। ଏଇଟା ଯେଉଁ ପ୍ରଥମରୁ 2014 ମସିହା, 12-13 ମସିହା ହେଇଥିଲା, ତ ସେମାନେ ଥରେ ୟୁଟ୍ୟୁବ୍ କିଛି ଖୋଲିନଥିଲେ, ତ ସେଟା ଭାଇରାଲ୍ ହେଇଯାଇଥିଲା ସାଙ୍ଗେ ସାଙ୍ଗେ ଭାଇରାଲ୍। କେହି ଏବେ ଜାଣିନଥାଏ ୟୁଟ୍ୟୁବ୍ ବିଷୟରେ, ସେମାନେ ଜାଣିଥିଲେ ସିନା କିଛି। ଏବେ ତ ସମସ୍ତେ ଜାଣିଥିଲେ ୟୁଟ୍ୟୁବ୍ କିସ, ତାର ଆନ୍ସର୍ କିସ, ୟୁଟ୍ୟୁବ୍ ଆଲଗୋରିଦମ୍ ସବୁ ଜାଣିଛନ୍ତି ସମସ୍ତେ। ମାନେ ପାରିବ, ଯିଏ ପାରିବ ସେ ହେଇସାରିଥାଏ। କିନ୍ତୁ ଆମେ ଯେଉଁ ଟ୍ରାଏ କରୁଛୁ, ଇଏ କରିବୁ, ସେଇଟା କିଛି ହେଇପାରିବନି। ସେଟା ଟ୍ରାଏ କରିବ କିଛି ନାହିଁ, ତୋ ଲାଇଫ୍ ବର୍ବାଦ ହେଇଯିବ। ଯଦି ଇଏ ସବୁ ପଡ଼ିବା, ଲାଇଫ୍ ବର୍ବାଦ ହେଇଯିବ। ତ ସେଥିପାଇଁ ମୁଁ ବି ପାରା ଥିଲି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେବି ଖୋଲିଦେବି, ଖୋଲିଥିଲି, ପୁଣି ବନ୍ଦ କରିଦେଇଥିଲି। ଏଇ ରିସେଣ୍ଟ କିସ ହେଲା, 3-4 ମାସ ତଳେ କିସ ହେଲା, ମନେ ହେଲା ପୁଣି ଖୋଲିଦେଲି। ଇଚ୍ଛା ନେଇ ଅପଲୋଡ଼ କରି, କିଛି ଲାଭ ନାହିଁ। ମୁଁ ଦେଖି ଭ୍ୟୁ କିଛି ଆସୁନାହିଁ କି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ବି ଆସୁନାହିଁ। କିଏ ଯଦି କରୁଛି ପୁଣି ଆଉ ଅନସବସ୍କ୍ରାଇବ୍ ପଳାଉଛି। ତ କାହିଁକି କରିବା ନ କରିବାଟା ନ କରିବା ଉଚିତ। ଯିଏ ସବସ୍କ୍ରାଇବ୍ କରିବେ, ଅନସବସ୍କ୍ରାଇବ୍ କରିବେ, କ'ଣ କରିକି ଲାଭ କିଛି ନାହିଁ। ତ ସେଇ କ'ଣ କରିବି, ମାନେ ଏତେ ଫାଇନାନ୍ସ କଣ୍ଡିସନ୍ ଘର ନା, ମୁଁ ମୋ ମାଇଣ୍ଡରେ ସେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, ସେଟା ଯାହା ଗ୍ରୋଥ୍ ହେବ ନା। ମୋ ଭାବନା ସବୁ ଅଲଗା କି 1K ହେଇଯିବ, 1K ହେଇଯିବ, ପୁଣି ଭ୍ୟୁ ଆସିବ, ଚ୍ୟାନେଲ୍ ମନିଟାଇଜ୍ ହେବ, ପଇସା ପଡ଼ିବ। ମୋର ଏଇଆ ଥିଲା କି ଘର ସବୁ କିଛି ସଲ୍ଭ ହେବ। ତ ବଟ୍ ସେୟା ନୁହେଁ, ଏଇଟା ତ ଅଲଗା ହେଇଯାଉଛି। ଯିଏ ସବସ୍କ୍ରାଇବ୍ କରି ସେଇ ଅନସବସ୍କ୍ରାଇବ୍ ପଳାଉଛି। କ'ଣଟା କରିବ? ସେଟା କିଛି ଲାଭ ନାହିଁ, କରିହେବନି କିଛି। ସେଥିପାଇଁ ଲାଇଫ୍ରେ ନିଜ ଯେଉଁଟା ଚାହୁଁଛ ସେଇଟା କରିବ। ୟୁଟ୍ୟୁବ୍ ଚ୍ୟାନେଲ୍ କେବେ ଖୋଲିବନି। ଏବେକା ଯୁଗରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବନି। ହଁ, ଗୋଟେ ଅଛି, ସମସ୍ତେ ପଇସା ଦେଇକି ଇଏ କରୁଛନ୍ତି, ସେଟା ଭାଇ ମୋର ସେ ପଇସା ତ ନାହିଁ। ସେ ତାର ପଇସା ଯିବ, ସେ ତାର ୟୁଟ୍ୟୁବ୍ ସବସ୍କ୍ରାଇବ୍ କିଣି ନେବ, ମନିଟାଇଜ୍ ଜାଣିବ, ଅନ୍ ହେଇଯିବ। ସେଟା ବଡ଼ କଥା। ତାର ନିଜ ଭ୍ୟୁ ଯେତିକି ସବସ୍କ୍ରାଇବ୍ କରିବେ ସେତିକି ସେ ଦେଖିବେ, କାହିଁକିନା ପେଡ଼୍ ବାଲା ଅଛି ନା, କହୁଛନ୍ତି ସେଟା ପେଡ଼୍ ଦେଇକି ପଇସା ଦେନେ, 5 ଟଙ୍କା ଦେନେ ସବସ୍କ୍ରାଇବ୍ ମିଳିବ, 5K ମିଳିବ, ଭ୍ୟୁ ମାନେ ଚ୍ୟାନେଲ୍ ମନିଟାଇଜ୍ ହେବ, ସବୁ କିଛି ହେଇପାରିବ, ସେମାନେ କରିଦେବେ। ଆମର ଆମେ ସେ ପଇସା ପାଇଁ ଆମେ ଇଏ କରୁଛେ ନା, ତ ପଇସା ତ ଆମର ନାହିଁ, କରିବା କିଛି ଆମେ ତ ସେଟା କିଛି କରିପାରିବାନି। ତ ଆମକୁ ନିଜେ ଆଉ କିଛି ଦେଖିତେ ପଡ଼ିବ, ୟୁଟ୍ୟୁବ୍ ଇଏ ବାହାରିକି ଆଉ କିଛି ଦେଖିତେ ପଡ଼ିବ। ମୋର ଚିନ୍ତା ଥିଲା କି ୟୁଟ୍ୟୁବ୍ ଚ୍ୟାନେଲ୍ ସବୁଠୁ ଭଲ, ସେ ନୁହେଁ। କାହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ସବୁ ନିଜ ଲାଇଫ୍ ବର୍ବାଦ ହେଉଛି। ତାପରେ ହେଇଗଲା। ତଥାପି ମୁଁ ଖୋଲିଥିଲି, ପ୍ରଥମ ଗୋଟେ ଚ୍ୟାନେଲ୍ ଖୋଲିଥିଲି, ଥିଲା ଏଇଟା ଗୋଟେ ଗେମିଂ ଚ୍ୟାନେଲ୍। ବଟ୍ ସେନ ସେ ସାଙ୍ଗମାନେ ସବସ୍କ୍ରାଇବ୍ କରିଥିଲେ 97, 93 ହେଇଥିଲା। ତ ସେନ ଭିଡ଼ିଓ ଛାଡ଼ିଲି, କିଛି ଲାଭ ହେଲାନି, ଭ୍ୟୁ ଆଇଲାନି, ଇଏ ଆଇଲାନି, ମୋବାଇଲ୍ ପ୍ରୋବ୍ଲେମ୍ ଥିଲା, ତ ବେଶୀ କିଛି ଆଇଲାନି। ତ ସେଇଟା ରଖିଦେଲି, ଛାଡ଼, କିଛି ଲାଭ ହେଲାନି। ତାପରେ ମଝିରେ ଏଇଟା ଖୋଲିଥିଲି, ଏଇ ଦେଶୀ ବ୍ଲଗ୍ ଚ୍ୟାନେଲ୍ଟା ଖୋଲିଥିଲି, ବ୍ଲଗ୍ ଅପଲୋଡ଼ କରିଥିଲି, ଭିଡ଼ିଓ କରିଥିଲି, ସବୁ ମାନେ ଇଏ କରି ଅପଲୋଡ଼ କରିଥିଲି ଫ୍ୟାମିଲି ଟାଇପ୍ର ଫ୍ୟାମିଲି ବ୍ଲଗ୍ଟା।
Everything you know is in your mind.
ହଁ, ସେ ଅପଲୋଡ଼ ମିନି ବ୍ଲଗ୍ ଯେଉଁ କୁହନ୍ତି, ସେଟା ଅପଲୋଡ଼ କରିଥିଲି। ତାପରେ ମଝିରେ ପୁଣି ସେଟା ମାନେ ଭ୍ୟୁ ଯାଉଥିଲା, ଟିକେ ଟିକେ ଭ୍ୟୁ ଯାଉଥିଲା, ହେଇଥିଲା ବି ୱାଚ୍ ଟାଇମ୍ କେତେ ଗୋଟେ ହେଇଥିଲା, ଭ୍ୟୁ ଯାଉଥିଲା, କିନ୍ତୁ ସବସ୍କ୍ରାଇବ୍ ହେଉନଥିଲା ଏତେ। ହଉଥିଲା ସେଇ ସବୁ ସାଙ୍ଗେ ସାଙ୍ଗେ ବଢ଼ିଲା ସବସ୍କ୍ରାଇବ୍, ଗୋଟେ ଦିନ ତିନି ଚାରିଟା ବଢ଼ିଲା, ପୁଣି 28, 29, 29 ହେଇଥିଲା, ଗୋଟେ କମିଗଲା। ସେ ଗୋଟେ କମି 28 ହିଁ ରହିଛି, ବେଶୀ ବଢ଼ୁନାହିଁ। କ'ଣ କରିଦେଇଛି ଦେଖ, ଭରସା ଦେଇ ଜଣେ କରିବ, ତାର ଭରସା କିଛି ବଢ଼ିଆ, ତାକୁ ଭଲ ପାଇବା ଦେନେ, ଶସ୍ୟ ତାକୁ ଭଲ ପାଇବା ଦେନେ, ତାକୁ ଭଲ ପାଇବା ଦେନେ ସିନା ସେ କରିବ କି ମୋତେ ଭଲ ପାଇବା ଦେଉଛନ୍ତି, ମୁଁ କରିବି, ନହେଲେ ସେଟା କିଛି ହେଇପାରିବନି। ଜଣେ ତାକୁ ଭଲ ପାଇବା ଦେବେନି କି ନା କି ତାକୁ ମାନେ ମୋଟିଭେସନ୍ କରିବେନି କି ମୋଟିଭେସନ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଭିଡ଼ିଓକୁ ସେୟାର, ଭିଡ଼ିଓକୁ ସେୟାର କରନ୍ତୁ, ମାନେ କମେଣ୍ଟ ତ କରିବେ କି ଭଲ ଲାଗିଛି ବା ତା ମୋଟିଭେସନ୍ ବଢ଼ିଲା କି ମୋତେ ଭଲ ତ ହେଇଛି, କରିବି। ସେଇଠୁ ସେ ମୋଟିଭେସନ୍ ହେବ ନା କି ହଁ, ମୋର ତ ଭିଡ଼ିଓ ଭଲ ହେଉଛି, କରିବି। ବାସ୍ ମୋ ପାଇଁ ସେଇଟା ହେଉନାହିଁ। କ'ଣ କରିବି? ମୋତେ ମୋ ଚିନ୍ତା ବି ବହୁତ ପଡ଼ିଲାଣି, ଡିପ୍ରେସନ୍ ଏତେ ଲାଗିଲାଣି କି ମୋତେ ଲାଗୁଛି ଆଉ କିଛି କରିଦେବି, ସେଥିପାଇଁ ମୁଁ ବନ୍ଦ।
କ'ଣ କହୁଛି, କିଛି ଲାଭ ବି ନାହିଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ଡିଲିଟ୍ ହେବ ସବୁ। କରିବ କିସ, କିଛି କରିହେବନି। ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେବ ବର୍ଷ ୱାନ୍ ଇୟର୍ ପରେ ପୁଣି ସେ ଗୋଟେ ଇଏ ଥିଲା ଲାଗୁଛି ଯେ ବର୍ଷେ 365 ଦିନ, 365 ଦିନ ଯଦି 1K subscribe ନାହିଁ, ଭ୍ୟୁ ନ ଆସିବ, କିଛି ହେଇପାରିବନି। ସେ ପୁଣି ଆଉଥରେ କିଛି ଲାଭ ନାହିଁ। କ'ଣଟା କରିବା ଲାଇଫ୍ରେ ତ ଏତିକି ବି ଦରକାର। ପାଠ ପଢ଼ିବି, ଯିବି ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ବି ତ ଲାଇଫ୍ରେ ସେ କିଛି କରିପାରିବନି। ସେ ନାହିଁ, ଜବ୍ ନାହିଁ, କରିବ କିଛି ଗ୍ରାଜୁଏସନ୍ କରିକି ବି ହେଇପାରିବନି। ମୁଁ ବି ବହୁତ ଆଡ଼େ ଇଣ୍ଟରଭ୍ୟୁ ଯାଇଛି, ମୁଁ ଯାଇଛି, ମୁଁ ପଳେଇ ଆଇଛି। ବାଟ କହୁଛି, ଗୋଟେ ଗ୍ରୁପ୍ରେ ଇଣ୍ଟରଭ୍ୟୁ ହେଇଥିଲା, ସେଦିନ ମୁଁ ଯାଇଥିଲି, ମୁଁ ସିଲେକ୍ଟ ହେଇଥିଲି, ମୁଁ ପଳେଇ ଆଇଲି। ସେ କାମ ଉପରେ ହେଲା, ରାତି ଡ୍ୟୁଟି 12ଟା 1 2ଟା ଆସିବୁ, ମୁଁ ମନା କରିଦେଲି, ମୁଁ ପଳେଇ ଆଇଲି। ଜଏନିଂ ଲେଟର୍ ଏବେ ବି ପଡ଼ିଛି ଘରେ, ବଟ୍ ମୁଁ ଯାଇନି। ମୋର ଇଚ୍ଛା ନାହିଁ। ମୋର ଇଚ୍ଛା, ମୁଁ ଯିଏ ପାଠ ପଢ଼ିଛି ମୁଁ ସେଇ ଚାକିରି ହେବ। ଇଞ୍ଜିନିୟରିଂ ପଢ଼ିଛି, ଇଞ୍ଜିନିୟରିଂ ଇଞ୍ଜିନିୟରିଂ, ମେକାନିକାଲ ତ ମେକାନିକାଲ, ସେ ଦୋଷ ବି ଦେବୁ ଚାକିରି ହେବନି। ମୁଁ କେତେ ଆଡ଼େ ମାନେ ଇଣ୍ଟରଭ୍ୟୁ ଦେଇଛି, ବାଜାଜ interview ଦେଇଛି, ବାଜାଜ ଯାଇଛି, ଦୁଇ ଜାଗା ଯାଇଛି।
Everything you know is in your mind.
ଇଣ୍ଟରଭ୍ୟୁ ଦେଇତେ ଯାଇଛି, ଇଣ୍ଟରଭ୍ୟୁ ଦେଲି, ପ୍ରଥମ ତ ରିଜ୍ୟୁମ୍ ନେଲେ, ତ ଦେଲି। ତାପରେ ମୋତେ କିସ କହିଲେ, କଲ୍ କଲେ ଆପଣଙ୍କ ସିଲେକ୍ସନ୍ କଲ୍ କଲା ଆପଣ ଆସିବେ। ମୁଁ ରହିନି, ହଁ 2-3 ଦିନ କଲ୍ କରିବ କହିଲେ, ତାପରେ କଲ୍ କଲେନି। ତାପରେ ଇଏ କଲେ, ତାପରେ ଜଣେ ସେଠି ଚିହ୍ନା ପରିଚୟ ଥିଲେ, ତାଙ୍କୁ ପଚାରିଲେ, ସେ କହିଲେ ରିସେପସନ୍ ମାନେ ଗୋଟେ ଛୁଆ ମାନେ ଗୋଟେ ଦୁଇଟା ଝିଅ ଛୁଆ। ମୋତେ ଥିଲା ମୁଁ କମ୍ପ୍ୟୁଟର ପଢ଼ିଛି, ଗୋଟେ ବର୍ଷ ମାନେ କମ୍ପ୍ୟୁଟର କୋର୍ସ କରିଛି, ତ କମ୍ପ୍ୟୁଟର ଲାଇନ୍ରେ ସେମାନେ କହିଥିଲେ କାର୍ଡ଼ ବନେଇବା ପାଇଁ। ମୁଁ ବି ରାଜି ହେଇଥିଲି, ସେମାନେ ହଁ କହିଲେ, ମୁଁ ବି ଖୁସି ହେଇଥିଲି। ଖାଲି ପଇସା ଅଛି, ପେଡ଼୍ ବାଲା କିଣିଦେବୁ।
Are you all my personal dreams?
Paid ବାଲା କିଣିଦେବୁ ଭାଇ, ପଇସା ଅଛି, ତୁ ପେଡ଼୍ ବାଲା ତୁ କିଣିଦେବୁ। ପିଲା ତ ମାନେ ଫେକ୍ ବି ଥାଏ, ପେଡ଼୍ କିଛି ଲାଭ ନାହିଁ। ଯଦି ନିଜେ ମେହନତ କରି କିଛି ନ କରିବ, ପେଡ଼୍ କିଣି କିଛି ଲାଭ ନାହିଁ। ନିଜ ମେହନତ ଦେଖ, ମୋ ମେହନତରେ ମୁଁ 28 ସବସ୍କ୍ରାଇବ୍ କରିଥିଲି। ମୁଁ ପ୍ରାଉଡ଼ ଅଛି ମୋ ମେହନତ। ମୁଁ 28, ମୁଁ ତ ନଗେଇ କାହାକୁ ପେଡ଼୍ କରିଥିଲି, ମୁଁ ମୋ ଏମ୍ କାହାକୁ ସେୟାର ବି କରିନଥିଲି। ଦେଶୀ ପିଲା ମୁଁ କାହାକୁ ସେୟାର କରିନଥିଲି, କିନ୍ତୁ ଉପର ଚିନ୍ତା କରିବା ଇଏ ତାଙ୍କ ଇଏରୁ 2800 ସବସ୍କ୍ରାଇବ୍ ହେଇଛି, ତ ମୋ ପାଇଁ ଖୁସି ନୁହଁ। ଲାଇଫ୍ରେ ଏତିକି ଦରକାର, ଆଉ କ'ଣ? ଡିପ୍ରେସନ୍ ଚାଲିଲି, ମୁଁ ଭାବୁଛି ସରିଯା ସବୁ, ସେଟା ଏଠି ଘର ଗୋଟେ ମାତ୍ର ପୁଅ, ଏସବୁ ସରି ସରି କ'ଣଟା କରିବା ଭାବୁ ତ ସେ କରିବା ସେ ଆଉ କ'ଣ ଏତିକି କଥା ଜ୍ଞାନ ଅଛି, ସେ କରିବା। ସବୁ କିଛି ସେୟାର ତ କରିଦେନି, ଆହୁରି କିଛି ସେୟାର ତ କରିହେବନି, କରି ତ ହେବ, ସେଇଟା ବଡ଼ କଥା। ୟୁଟ୍ୟୁବ୍ରେ ସବୁ କିଛି ସେୟାର କରିହୁଏ, ଆଉ ସେଥିପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତି ନା। କିସ କଲୁ, ଗୋଟେ ଫ୍ୟାମିଲି ବ୍ଲଗ୍, ଖାଇଲୁ କେଇଠି, ଗଲୁ କେଇଠି, ଶୋଇଲୁ କେଇଠି, ଇଏ କଲୁ କେଇଠି, ସବୁ ସଇଲା ସେନ, ସବୁ ସେନ, ବୁଝିଲୁ? କ'ଣଟା କରିବା, ଆମର ତ ଭାଇ ଭାଇରାଲ୍ ହେଉନି, ମୁଁ କ'ଣଟା କରିବି? ମୁଁ ଭାଇ କିଛି ଲାଭ ନାହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକିରେ, ଲାଭ ନାହିଁ କିଛି ନା। ମୁଁ ପ୍ରସ୍ତୁତ ତୁମ ବହୁତ ଜଣ ତମକୁ ଖରାପ ଭାବିବନି ନା, ସେ ମନା କରୁଛି ଆମକୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେ। ନାଇଁ, ତମେ ଖୋଲ ଭାଇ, ତମେ ଯଦି ମେହନତ କରିପାରୁଛ ଖୋଲ। ମୁଁ ମେହନତ କରିଛି, ଗୋଟେ ବର୍ଷ ୱାନ୍ ଇୟର୍ ପୁରା ମେହନତ କରିଛି ୟୁଟ୍ୟୁବ୍। ନାଇଁ, 28 ସବସ୍କ୍ରାଇବ୍ ହେଇଗଲେ, ବୁଝିଲ, 28 ସବସ୍କ୍ରାଇବ୍ ହେଇଗଲା, ଏଇଟା ବଢ଼ିଲା ଦୁଇ ତିନିଟା 28 ସବସ୍କ୍ରାଇବ୍ ହିଁ ଏବେ ବି 28 ଦେଖିଲା 28 ସବସ୍କ୍ରାଇବ୍ ହିଁ ବଢ଼ୁଛି, ବଢ଼ୁନି। ଆରେ ଭ୍ୟୁ ପଡ଼ିଲେ କ'ଣଟା ହେବ?
Everything you know is in your mind.
Subscribe ହେବା ଦରକାର। ଭ୍ୟୁ ତ ବଢ଼ୁଛି ସାର୍, ଭ୍ୟୁ କେତେ 2, 20, 30, 30, 40, 12, ଏତିକି। 1K ବି ଦେଉନାହାନ୍ତି, କ'ଣଟା କରିବା, କିଛି ଲାଭ ନାହିଁ। ସେ ଭିଡ଼ିଓ 1K ନ କରି କିଛି ଲାଭ ନାହିଁ। ନହେଲେ ତୁମେ ବହୁତ କଷ୍ଟ, କିଛି ଲାଭ ନାହିଁ। ଏକ ଜଣ କୁହନ୍ତି ନା, ୟୁଟ୍ୟୁବ୍ ମାରିଦେବ, କୁହନ୍ତି ମୋ ଚ୍ୟାନେଲ୍ ଆସେ, ତୁମ ଚ୍ୟାନେଲ୍ ଇଏ କରିଦିଅ, ମୁଁ ଇଏ କରିଦେବି। ବାକି ମିଛ, ଫାଲତୁ ସବୁ, ଫାଲତୁ ବଡ଼ ଫାଲତୁ।
ଗୋଟେ ନା ତାଙ୍କ ଚ୍ୟାନେଲ୍କୁ ମାନେ ବଢ଼ାଇବା ପାଇଁ, ଇଏ କରିବା ପାଇଁ, ସବସ୍କ୍ରାଇବ୍ ଘଟେଇବା ପାଇଁ ସେମାନେ ଖୋଲନ୍ତି। ତାଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଲା, ତାଙ୍କର ମାନେ ଗ୍ରୋଥ୍ ହେବ, ସେଥିପାଇଁ ସେମାନେ ଖୋଲନ୍ତି।
Are you all my personal dream?
ତୁମର କିଛି ଲାଭ ନାହିଁ, ତୁମର କିଛି ହେବନି। ମୁଁ ବି କରିଛି ଆଗରୁ, ମୁଁ କରିଛି, ମୁଁ ଜାଣିଛି ତୁମର କିଛି ଲାଭ ହେବନି। ଗ୍ରୋଥ୍ ତୁମର ହେବନି, ତାଙ୍କର ହେବ, ବୁଝିଲା ନା? ତାଙ୍କର ଏଇଠି ଗୋଟେ ଦିନ ସବସ୍କ୍ରାଇବ୍ ହଁ ହେଇଛି, ସବସ୍କ୍ରାଇବ୍ କରିଛି ନାଇଁ ରେ ଭାଇ, ସେ ତାରି ସାଙ୍ଗ ତା ତୁମକୁ ଦୁଇଟା କରିଥିବେ, ଆଉ କେହି କରିନଥିବେ। ତାଙ୍କର ତ ଗ୍ରୋଥ୍ ହେଉନଥିବ, ବୁଝିଲ ନା? ବହୁତ ଥର ୟୁଟ୍ୟୁବ୍ ମାନେ ୟୁଟ୍ୟୁବ୍ ମାରିଦେବ, ସର୍ଚ୍ଚ କରିବ, ବହୁତ କିଛି ବାହାରି ପଡ଼ିବ। ସାରା ନିଜ କର୍ତ୍ତାରେ ଗାଣ୍ଡି ଫାଟିଯିବ, ବୁଝିଲ? କିଛି ନାହିଁ ହେଲା। ସେ ଫୁଟା ମାନେ ସବୁ କରିଦିଅନ୍ତି, କିଛି ନାହିଁ। ବହୁତ ରିସର୍ଚ୍ଚ କରାଯାଏ ଭାଇ, ମୁଁ ତ କମ୍ କରିଛି, ଆହୁରି କେତେ ଅଛି ରିସର୍ଚ୍ଚ କରି, କେତେ ଇଏ କରାଯିବ। କେ ଲେଭେଲ୍ର ଅଡ଼ିଏନ୍ସମାନଙ୍କୁ ଭିଡ଼ିଓ ପସନ୍ଦ, କେ ଲେଭେଲ୍ ତୁମେ କେ ଚାହୁଁଛ, ତାହେଲେ କ୍ୟାଟାଗୋରୀ ଚୁଜ୍ କରିବ, ବ୍ଲଗ୍ ନା ଫ୍ୟାମିଲି ଇଏ ନା ଷ୍ଟଡି ଇଏ। ହେଲା ପରେ ଡିଲିଟ୍। ଆମ ଲାଗୁନି ଏଇଟା ଭିଡ଼ିଓ ଛାଡ଼ିବି କି ଛାଡ଼ିବିନି, କାହିଁକି ନା ଏଇନା ତ ଭିଡ଼ିଓ ଆସିବ, କରିଦେନି ଭିଡ଼ିଓ, ମାନେ ମୋ ଲାଇଫ୍ରେ ସବୁ କିଛି କହିଦେବି, ତାପରେ ଯେଉଁ କଥା ଦେଖାଯିବ, ଛାଡ଼ିଦେବି, ତାପରେ ଡିଲିଟ୍। ଓକେ, ମୁଁ ରହୁଛି, ବାଏ।